ବଢ଼ିଆ ଲାଗୁଛନ୍ତି, କିନ୍ତୁ ଆଙ୍କୁ ଆମେ ରଖିପାରିବାନି, ତାଙ୍କ ଧ୍ୟାନ ଆମେ ରଖିପାରିବାନି। ବୋଉ, କେତେ ଖୁସି ଅଛ ବୋଉ?
ବହୁତ ଖୁସି, ବହୁତ ଖୁସି।
ଲୋପାମୁଦ୍ରା, କେତେ ଖୁସି ଅଛ?
ମୁଁ ପୁରା ଖୁସି।
Hello friends, welcome to our blog. ତ ବର୍ତ୍ତମାନ ଆମେ ବାହାରୁଛୁ ଗୋଟେ ଧଳା ଚଢ଼େଇ ଆଣିବାକୁ ଯିବା ପାଇଁ। ତ ଆମେ ତ ଜାଣିନୁ ସେ ହ୍ୱାଟ୍ସଆପ୍ରେ ମିଳିବ କି କ'ଣ, କିନ୍ତୁ ଆମେ ଯାଉଛୁ। ଯଦି ସେଠି ନ ମିଳିଲା, ତାହେଲେ କଟକରେ ଜଣେ ଭାଇ ଅଛନ୍ତି, ତାଙ୍କୁ ଫୋନ୍ କରିଦେବି। ସେ କଟକ ଯାଇଛନ୍ତି, ତ ସେ ନେଇ ଆସିବେ, ତାଙ୍କର ଯାଇ ମୁଁ ନେଇ ଆସିବି ମାମୁଁ ଘରୁ। ଆଉ ଲୋପାମୁଦ୍ରା ପୁରା ରେଡ଼ି, ଆଉ ମା ଏଠି ବସିଛି। ଆଉ ତ ଆମେ ଏବେ ବାହାରି ଯିବୁ, ଦେଖିବା ସେଠି ମିଳୁଛି କି ନାହିଁ। ଏଇ ପାଖରେ, ଆମ ଘର ପାଖରେ। ସେଠି ଯଦି ନ ମିଳିଲା, ତାହେଲେ କଟକ ମୁଁ ଆଉ ଯିବିନି, ମୁଁ ପଳେଇ ଆସିବି ଘରକୁ। ପୁଣି ମାମୁଁ ଘରୁ ଯାଇ ଆଣିବି। ତାଙ୍କୁ ଫୋନ୍ କରିଦେବି, ସେ ଯାଇ ନେଇକି। ଦେଖିବା ଆଜି ମିଳୁଛି କି ନାହିଁ। ଆଉ ତ ଲୋପାମୁଦ୍ରା ଏବେ ଗାଡ଼ିଟାକୁ ପୋଛୁଛନ୍ତି, ଯାହା ହଉ। ତ ଗାଡ଼ିଟା ପୋଛୁଛନ୍ତି, କହିଲେ ମୋ ଗେଟଅପ୍କୁ ଯଦି ଗାଡ଼ିଟା ପୁଣି ପୋଛା ନ ହେବ, ତାହେଲେ କ'ଣ ହେବ କଥାଟା। ଆଉ ବୋଉ ତାଙ୍କର ଏଇଠି ଛିଡ଼ା ହେଇଛନ୍ତି। ବୋଉ କହୁଛନ୍ତି ମୋ ପାଇଁ ପିଜୁଳି ଆଣିବେ ଯେତେ ହେବ, ଖାଲି ଫଳ ପସନ୍ଦ ତାଙ୍କର ନା।
ଜିଭ ତଳେ କ'ଣ ହେଇଛି କାଟୁଛି ଏଇଟା।
କ'ଣ ହେଇଛି ଜିଭ ତଳେ?
ଏଇଠି କ'ଣ ହେଇଛି କାଟୁଛି ବା ଜୋକିଆ।
କିନ୍ତୁ ବୋଉ ଫଳ ଖାଇବା ଭଲ ପାଆନ୍ତି, ସେଉ, ପିଜୁଳି ଏସବୁ ଜିନିଷ ଖାଇବାକୁ ଭଲ ପାଆନ୍ତି। ଆଉ ଚଢ଼େଇମାନଙ୍କୁ ଏଇ ଛଡ଼ା କ'ଣ ଆଣିବି ବୋଉ, କ'ଣ ଆଣିବି? ଆଉ ରୁଦୁକୁ ପଠେଇଥିଲି ଯେଉଁ ରିଚାର୍ଜ କରିବାକୁ, କଲୁ ରିଚାର୍ଜ? ହଉ ଯା ପଢ଼। ତ ରୁଦୁ ପଢ଼ୁଛି, ଏମାନେ କଥାବାର୍ତ୍ତା ହେଇ ହେଉଛନ୍ତି। ଆମେ ବର୍ତ୍ତମାନ ବାହାରି ଯିବାକୁ, ଡେରି ନ କରି ଯିବା। ବୋଉ ଯାଇଥାନ୍ତେ, କିନ୍ତୁ ଜାଗା ନାହିଁ। ଆଉ ଛୋଟିଆ ସିଟ୍ରେ ବୋଉ ପତଳା ଲୋକ, ଏଇ ଯେଉଁ ବୋଉ ମୋଟା ଲୋକ ଟିକେ ନା, ଜାଗା ହେବନି।
ନାଇଁ, ମୁଁ
ହଉ ତ ତ ମୁଁ ଗାଡ଼ିଟା ବାହାର କରେ।
ଗଲେ ମୁଁ ଏତେ ଖୁନ୍ଦା ଖୁନ୍ଦିରେ ଯାଇପାରିବିନି।
ତ ଫ୍ରେଣ୍ଡସ୍, ଧଳା ଚଢ଼େଇ ଏଇଠି ଅଛନ୍ତି। ହଁ, ଆଉ ଏଇ ଧଳା ବା। ଦେଖିବା। ତ ଧଳା ଚଢ଼େଇ ଏଠି ଅଛନ୍ତି, ଆଉ ଏଠି ଠେକୁଆ ଅଛନ୍ତି। ଏ ବଢ଼ିଆ ଲାଗୁଛନ୍ତି ନା? ହଁ, ଏକା ସାଙ୍ଗରେ ରଖିଛନ୍ତି ଏ ଛୋଟ ଚଢ଼େଇଟା। ଏଇଟା ଏଇଟା। ଦେଖ ନା କ'ଣ ସେଇଟା ଭଲ ନା? ମସିଆ ସେ ପରିଷ୍କାର ହେଇଯିବ, ଜାଣିପାରୁନି। ହଁ ନା, ସେଇଟା ତଳଟା। ହୁଁ।
ଦେଖୁନ ତମେ ଯୋଉଟା ବାଛ।
ଏଇଟା ହଳଦିଆ ଥଣ୍ଟ ଅଛି। ଏତେ ଛୋଟିଆଟା କ'ଣ ଦେଖାଯାଉଛି?
ଦି ଜଣଙ୍କର ହଳଦିଆ ଥଣ୍ଟ।
ସେଇଟା ଟିକେ ବଡ଼ ହେଇଯାଇଛି।
କୋଉଟା?
ସେ ତଳଟା।
ହଉ।
ଲୋପାମୁଦ୍ରା ଦେଖୁଛନ୍ତି, କିନ୍ତୁ ସିଲେକ୍ସନ୍ କରିପାରୁନାହାନ୍ତି। ମୁଁ ଭାବୁଛି ସେଗୁଡ଼ା ନେଇଯିବା, କିନ୍ତୁ ସେ ସିଲେକ୍ସନ୍ କରିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଲୋପାମୁଦ୍ରାଙ୍କର ବର୍ତ୍ତମାନ ସିଲେକ୍ସନ୍ ହେଇଯାଇଛି ନେବା ପାଇଁ। ଏଠି ପାରା ମାନେ ବି ଅଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। କେତେ ବଡ଼ ବଡ଼ ପାରା ନା ନାଇଁ? ଆରେ ବାह, ବଢ଼ିଆ ଲାଗୁଛନ୍ତି, କିନ୍ତୁ ଆଙ୍କୁ ଆମେ ରଖିପାରିବାନି, ତାଙ୍କ ଧ୍ୟାନ ଆମେ ରଖିପାରିବାନି।
କାଇଁ ରଖିପାରିବେନି?
ବଡ଼ ପଞ୍ଜୁରୀ ଆଙ୍କର ନା, ବିରାଟ କାୟ ପଞ୍ଜୁରୀ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେତେ ବଡ଼ ପାରା ଅଛନ୍ତି ଦୁଇ ଜଣ, ବହୁତ ସୁନ୍ଦର ଲାଗୁଛନ୍ତି। ରଖିହବ ତ? ହଁ, କେତେ କେତେ? ଫ୍ରେଣ୍ଡସ୍, ଆମର ଧଳା ଚଢ଼େଇ ଏବେ ଆସିଯାଇଛି। ମୁଁ ବହୁତ ଖୁସି, ବୋଉ ବି ପୁରା ଖୁସି, ସାନ ବି ଖୁସି।
ମୁଁ ଦୌଡ଼ିକି ଆଇଛି ସେଥିପାଇଁ ଦେଖିବାକୁ।
ହାତ ଦିଅ ସାନ, ସେଇଟା ହାତ ଦିଅ।
ଧଳା ଚଢ଼େଇ ଆସିଗଲା।
ତ ଧଳା ଚଢ଼େଇ ଆସିଯାଇଛି, ତାକୁ ଅନବକ୍ସିଂ ବର୍ତ୍ତମାନ ଚାଲିଛି।
କେତେ ଟଙ୍କା ନେଲା?
ମୋ ହାତଟା ଚାପି ଦେଇଛ ବେ ତମେ।
ଦିଟା ହାତ ପଇଛି, ଯିବନି ଫଡ଼ଫଡ଼ ହଉଛି।
ତ ଦେଖିବା, ମୁଁ ପୁରା ଏକ୍ସାଇଟେଡ଼ ଅଛି।
ଖୋଲୁନ ଟିକେ, ଦେଖିନା କେମିତି ହଉଛି।
କାହିଁକି ବାହାରିନି?
ସେ ବାହାରି ଅଛନ୍ତି।
ଆସନ୍ତୁ ଆପଣ।
ତ ହେଇ ବାହାରିଗଲା। ତ ଫ୍ରେଣ୍ଡସ୍, ହେଇ ବାହାରିଗଲା, ଦେଖନ୍ତୁ କେତେ ଖୁସି ଆମେ ଦେଖିକି।
ଖୋଳ ଥାଉ, ଖୋଳ ଥାଉ, ଖୋଳ ଥାଉ, ଖୋଳ ଥାଉ।
ତ ଫ୍ରେଣ୍ଡସ୍, ତାକୁ ଛଡ଼ା ହେଇଗଲା।
ଇଏ ଚଢ଼େଇ କେତେ ଟଙ୍କା? 200 ଟଙ୍କା।
ଡରିଗଲେ କେ ଜାଣେ, ଆମେ ଜାଣୁ।
ସାଙ୍ଗ ହେଇଗଲେ ଖେଳିବେ।
ଏଇ ଇଏ ଆଉ ମାନେ ଅସ୍ଥିର ସବୁ।
ସେ ରହିଛି।
ଗୋଟେ ନୂଆ ଲୋକଟେ ଯୋଉଠି।
ସେ ଭାବିଲେ ତାଙ୍କୁ ନେଇଯିବ ହେଲା ପେଟରେ ପୁରେଇ, ସେ ସେଥିପାଇଁ ଫଡ଼ଫଡ଼ ହେଉଛନ୍ତି। ତ ଫ୍ରେଣ୍ଡସ୍, ଆମର ଧଳା ଚଢ଼େଇ ଆସିଯାଇଛି, ସେମାନେ ଭାବୁଛନ୍ତି, ଏମାନେ ପୁରା ବହୁତ ଖୁସି।
ସେ କେତେ ସରୁଆ, ସେ କେତେ ମୋଟା ମୋଟା ଦେଖାଯାଉଛି।
ଇଏ ଘରୁଆ ଚଢ଼େଇ, ସିଏ ପଦା ଚଢ଼େଇ। ହଁ।
ନାଇଁ, ଛୁଆ ନୁହେଁ, ଏଇଟା ଉଡୁଛି ଭଲ, ସେଇଟା ଭଲ ଉଡୁନି, ବସିଥିଲା ଗାଁ କାଉଁଦା।
ମୋଟାଟା ଯେ ସେଟା କିନ୍ତୁ
ଉଡୁଛି ଭଲ ଆଁ?
ମସିଆ ଟିକେ କାଉଁଦା।
ସେ ଭିତରେ ପୁରେଇକି ଦେଲା।
ସୁସ୍ଥ ଅଛି ସିଏ, ଏତେ ବହୁତ ରେଟ୍ କହୁଥିଲା।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି। ଏମାନେ ବହୁତ ସବୁ ଖୁସି। ବୋଉ, କେତେ ଖୁସି ଅଛ ବୋଉ?
ବହୁତ ଖୁସି, ବହୁତ ଖୁସି।
ଲୋପାମୁଦ୍ରା, କେତେ ଖୁସି ଅଛ?
ମୁଁ ପୁରା ଖୁସି।
ପୁରା ଖୁସି। ଏଇ ଉଡେଇ ଦେଇଥାନ୍ତେ ସେଟା କ'ଣ?
ଘିଅ।
ଏଇ ଘିଅ ଏଇନା ଉଡେଇ ଦେଇଥାନ୍ତେ।
ଘିଅକୁ ଉଡ଼େଇ ଦଉଛି ସେ।
ଏଇ ମୁଁ ପୁରା ଡରି।
ମୁଁ ବି ବହୁତ ଖୁସି, କାରଣ ମୋର ବହୁତ ଦିନ ହେଲା ଖ୍ୱାଇଶ ଥିଲା ଯେ, ମୋର ବହୁତ ଦିନ ହେଲା ଖ୍ୱାଇଶ ଥିଲା ଯେ କେବେ ଗୋଟେ ଧଳା ଚଢ଼େଇ ଆସିବ। ଆସିଗଲା ଆଉ ତେଣିକି ଯାହା ହେଉଛି ହଉ। ଆଉ କେତେ? ତ ଫ୍ରେଣ୍ଡସ୍, ମା ବି ଏବେ ଆସିଯାଇଛି ଦେଖିବା ପାଇଁ। କହୁଛି ଗୋଟେ ଚଢ଼େଇ କ'ଣ 200? 200ଟା ଅତି କମ୍। 460 କହୁଥିଲା ଦୁଇଟାକୁ, 230 କହୁଥିଲା।
ଚଢ଼େଇ ବିକ୍ରି ହଉଛି?
ହଁ, ମିଳିଗଲା ବୋଲି ଆମେ ନେଇଗଲୁ, ନହେଲେ ଇଏ ମିଳିବା କଷ୍ଟ ଏ ଚଢ଼େଇ। ରୁଦୁ ଏବେ ବସିଲାଣି ତାଙ୍କୁ ସବୁ ସଫା କରିବେ ବୋଲି। ତ ଫ୍ରେଣ୍ଡସ୍, ଚଢ଼େଇ ତ ନେଇକି ଆମେ ପଳେଇ ଆସିଲୁଣି, କିନ୍ତୁ ବର୍ତ୍ତମାନ ତାକୁ ସଫାସଫି କରୁଛନ୍ତି। ବୋଇରି ବସିକି ଅନେଇଛନ୍ତି ସେ ଧଳା ଚଢ଼େଇ। ମୁଁ ବସିଛି। ଲୋପାମୁଦ୍ରା କହୁଛନ୍ତି ମୁଁ କ'ଣ କରୁଛି। ସ୍ପ୍ରେ ମାର, ସ୍ପ୍ରେ ମାର। ତ ଏବେ ସ୍ପ୍ରେ ମରା ହେବ। ଏଇ ମୁଁ ଖାଇଲଣି ତମେ?
ଖାଇବା ସାଙ୍ଗ ହେଇକି ଆଉ।
କେତେବେଳେ? ବାପା ଖାଇବେନି?
ଭୋଜି ଅଛି ଆଜି ଖାଇବା।
ହଉ ଫ୍ରେଣ୍ଡସ୍, ଚଢ଼େଇ ସଫା ତ କରୁଛନ୍ତି, ସରିଯିବ। ବର୍ତ୍ତମାନ ଯାଇ ଟିକେ ଖାଇକି ଖାଇଦେବା। ବୋଉ ହେଇ କହୁଛନ୍ତି ଖାଇଦେବା ପାଇଁ ସାଙ୍ଗ ହେଇ। ଖାଇଦେଲା ପରେ ଟିକେ ବାଧା ହେଇଗଲା ଯାଇକି ଗାଡ଼ି ପବନ ମାଡ଼ ହେଇ, ତାପରେ ଟିକେ ଶୋଇପଡ଼ିବେ। ଶୋଇକି ଉଠି 3ଟା ବେଳେ ଟ୍ୟୁସନ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି। ଏଇ ଛାତ ଉପରେ ମୁଁ ଟିକେ ବୁଲୁଛି ବାସ୍। ବହୁତ ସମୟ ହେଲା ଟିକେ ମୁଣ୍ଡ ବିନ୍ଧା ହେଉଥିଲା, ତ ସେଥିପାଇଁ ଶୋଇପଡ଼ିଥିଲି ଟିକେ। ତାପରେ 3ଟାରୁ ଉଠି ଟ୍ୟୁସନ୍ ଥିଲା। ତ ଏବେ ସନ୍ଧ୍ୟା ହେଇ ଆସିଲାଣି ପୁରା। ଆଉ ଲୋପାମୁଦ୍ରା ବି ଏଠି ଛିଡ଼ା ହେଇଛନ୍ତି, ରାଗିକି ଛିଡ଼ା ହେଲା ଭଳିଆ ଲାଗୁଛନ୍ତି, କିନ୍ତୁ ରାଗିନାହାନ୍ତି, କାରଣ ଆଜି ଖୁସି ପୁରା ଗୋଟେ ଧଳା ଚଢ଼େଇ ଆଣିକି ଖୁସି ନା?
ତଣ୍ଟି ଫିଟି ଯାଇଛି।
ତଣ୍ଟି ଫିଟି ଯାଇଛି, ସିଏ ଆହୁରି ଗୋଟେ ଖୁସି ଖବର। ଫିଟିନି?
ଫିଟି ଯାଇଛି ଯେ, କିନ୍ତୁ ଗଙ୍ଗୟା।
ତ ସେ ଦିଆସିଲ ପାଇଁ ୱେଟ୍ କରିଛନ୍ତି, ବାୟା ଯାଇଛି ଦିଆସିଲ। ଆଉ ବୋଉ କେଉଁଠି ବସିଛନ୍ତି, ଚାଲନ୍ତୁ ଦେଖିବା। ବୋଉ, ସେଠି କାହିଁ ବଇଛ?
ବଇଛି ଆସିକିରି, ମୁଁ କହିଲି ଏଇ ବାଇଆ ହେଇ ଆଇଲାଣି।
କିଏ ଆଇଲା?
ବାଇଆ ଆଇଲାଣି ପୋଲ ଉପରୁ।
ବାୟା ଯାଇଥିଲା ଦିଆସିଲ ଆଣିକି ଆଇଲାଣି।
ହୁଁ, ସଞ୍ଜ ଗଡ଼ିଯିବ ନା।
ସନ୍ଧ୍ୟା ଗଡ଼ି। ତ ବାୟା ହେଇ ସନ୍ଧ୍ୟା ଯାଉଛି ବୋଲି ଓଳିକି ହେଇଯିବ। ପିଲାମାନେ ଆମର ଡିସ୍କସନ୍ କରୁଛନ୍ତି ପାଠ, ଗ୍ରୁପ୍ ଡିସ୍କସନ୍, ମାନେ ପଢ଼ିକି ସବୁ ପଚରା ଉଚରା ଚାଲିଛି। ସରିଲାଣି ଗୁଡୁ? ଆଉ କେତେ ଅଛି? ଡେଲି ତାଙ୍କର ରିଭିଜନ୍ କରାହେଉଛି, ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ସବୁ। ସମସ୍ତେ ପଢ଼ୁଛନ୍ତି, କିନ୍ତୁ ବିକି ଖାଲି ମୋତେ ଅନେଇଛି। ମୁଁ କେତେବେଳେ ଇଆଡ଼ୁ ସିଆଡ଼ୁ ଅନେଇବି, ସିଏ ବହିରୁ ମୁଣ୍ଡ କାଢ଼ି ଇଆଡ଼େ ସିଆଡ଼େ ଅନେଇବ। ବିକି ଆଉ ବାଇଆ। ଏଠି ଯେତେ ପିଲା ଅଛନ୍ତି ସମସ୍ତେ ପଢ଼ୁଛନ୍ତି, କେବଳ ଏଇ ଦୁଇ ଜଣଙ୍କୁ ଛାଡ଼ିକି। ହଁ, କିନ୍ତୁ ସବୁବେଳେ କହିବେ ଯେ ଆମେ ପଢ଼ୁଛୁ ମିଛରେ, କିନ୍ତୁ ପଢ଼ିବାର ନାଁ ଗନ୍ଧ ନାହିଁ, ଟାଇମ୍ ୱେଷ୍ଟ ଖାଲି। ବିକି ବିଲକୁଲ ପାଠ ନାହିଁ, ଖାଲି ଅନେଇଥିବ ମୁଁ କେତେବେଳେ ଯିବି, ନହେଲେ ମୁଁ କୁଆଡ଼େ ଅନେଇବି। ସିଏ ଟିକେ ମୌକା ପାଇଲେ ମାନେ ଚାନ୍ସ ମାରିବ। ଆଲୋକ ତାର ପଢ଼ୁଛି, କିନ୍ତୁ ତାର ଟିକେ ଗୋଟା ଡିଜିଜ୍ ଅଛି, ଟିକେ ସେ ଢୋଳେଇବ। 7:30 8ଟା ହେବ ତ ଢୋଳେଇବା ଆରମ୍ଭ ହେବ। ତ ରୁଦୁ କହୁଛି ଖାଲି କ୍ଷୀର ଆଣିବାକୁ ଯିବ ବୋଲି। ଏଇ ବାୟା ବିକି ପୁଣି ଅନେଇଛନ୍ତି। ତ ଏମାନେ ପଢ଼ନ୍ତୁ, ଡିଷ୍ଟର୍ବାନ୍ସ ହେବ ନହେଲେ ବେଶୀ ସମୟ ବ୍ଲଗ୍ କଲେ। ତ ତାଙ୍କୁ ପଢ଼ିବାକୁ ଦେବା। ମୁଁ ବି ବ୍ଲଗ୍ କଲାଠୁ ସେମାନେ ଡିଷ୍ଟର୍ବ ହେଉଛନ୍ତି, ଅନଉଛନ୍ତି ଇଆଡ଼େ ସିଆଡ଼େ। ତ ଫ୍ରେଣ୍ଡସ୍, ଏବେ ଆମର ଯେଉଁ ବ୍ଲଗିଂ ଲାଇଟ୍ର ତାର ଅପରେସନ୍ ଚାଲିଛି, କାରଣ ଏଇ ବ୍ୟାଟେରୀ ପଡ଼ିଥିଲା, ବ୍ୟାଟେରୀ ଶୀଘ୍ର ସରିଯାଉଛି, ଲାଇଟ୍ ଜଳୁନି ବୋଲି ଏ ତିନି ଜଣ ମିଶିକି ତାକୁ ନୂଆ ଢଙ୍ଗରେ କରୁଛନ୍ତି ଲାଇଟ୍ଟା। ମୁଁ କହିଲି ସେଇଟା ହେବନି, ଆଉ ଗୋଟେ ନୂଆ ଆଣିବି, କିନ୍ତୁ ଏମାନେ କହିଲେ ନାଇଁ ସାର୍, ଜଳିବ ସେଇଟା। ତ ଗୋଟେ ଅଲଗା ବ୍ୟାଟେରୀ ପକେଇ, କି ବ୍ୟାଟେରୀ ସେଇଟା ରୁଦୁ? ନା, ସେଇଟା କି ବ୍ୟାଟେରୀ? HW କ'ଣ? HW। ତା ବ୍ୟାଟେରୀକୁ ଟୋଟାଲ୍ ହୁଗାଳି ଦେଲେ, ତାକୁ ଲାକ୍ଟିଭ୍ ସେ ବ୍ୟାଟେରୀ ମାରି ତାକୁ ଜଳାଉଛନ୍ତି। ଯେମିତି ହେଲେ ତ ଜଳେଇଦେବେ। ଆଉ ଏହା ମୋର ପଇସା ବଞ୍ଚେଇ ଦେଲେ, କାରଣ ଲାଇଟ୍ ନହେଲେ କ୍ଲାରିଟି କେତେ ଖରାପ ଆସୁଛି ଆପଣମାନେ ଦେଖୁଥିବେ ସବୁ। କିନ୍ତୁ ଏମାନେ ଲାଗିଛନ୍ତି ତା ଦେହରେ ତ।
ବାସ୍, ଏଇଠି ଘୁରେଇ ଦେଲେ ହବ। ସୋଲ୍ଡିଂ ଘୁରେଇ ଦେଇ ଟିକେ ନା ମାରିଦେବା ସେଇଠି।
ଲୋପାମୁଦ୍ରା ଆସି ଅନଉଛନ୍ତି।
କଣଟା ନେଇ ଆସିବି? ତମେ ସବୁ ଆଣିକି କାଇଁ ଏମିତି କରୁଛ?
ତାଙ୍କର ସେଇ କୋକିଳ କଣ୍ଠରେ ସିଏ ଚିଲଉଛନ୍ତି କେମିତି।
ଏଇ।
ଏଇ।
ତୁ କହିଛି ମାନେ ମୋ ବ୍ୟାଟେରୀ ଆଣି ମତେ ଦବ।
କେଉଁ ବ୍ୟାଟେରୀ?
ମୋ ବ୍ୟାଟେରୀ ଦେଇନି ମୋର ଯେ, ମାନେ ସେ 50 ଟଙ୍କାଟା ବି ତ ତମର ନୁହଁ କି? କିନ୍ତୁ ତମର, କିନ୍ତୁ ମୋର, ମତେ ତ ସବୁ।
ହେଇ ଜଳିଲା।
ଆରେ ବାহ, ତମେ ତ ଗୋଟେ ଗୋଟେ ବଡ଼ ଇଞ୍ଜିନିୟର।
କିନ୍ତୁ ଏଇଟା ତାର ସେଟିଂ ହେଇପାରିବ ତ ଟ୍ରାଇପଡ଼ରେ? ତ କହୁଛନ୍ତି ତ ହେଇଯିବ, ଦେଖାଯାଉ ହେଉଛି ନା ନାହିଁ।
ତ ଏମାନଙ୍କର ପୁରା ଇଞ୍ଜିନିୟର ମାଇଣ୍ଡ ଅଛି, କିନ୍ତୁ ମୋର ଏସବୁ ଜିନିଷର ନଲେଜ ବିଲକୁଲ ବି ନାହିଁ। ମୁଁ ଖାଲି ପାଠ ପଢ଼ିବା ଶିଖିଛି। ଏମାନେ ସବୁ କାମ ଶିଖିଛନ୍ତି, ଯେଉଁ କାମ କହିବେ ବି କରିଦେବେ। ଚଳିଲା।
ଏପଟେ ଖାଲି ଟିକେ।
ଭଲ କି ମାର, ତା ଉପରେ ଦେଇକି ମାର।
ତ ପ୍ରକାଶ ତାଙ୍କୁ ଡାଇରେକ୍ସନ୍ ଦେଉଛି, ଏ ଦୁଇ ଜଣ କରୁଛନ୍ତି। ଯେଉଁଥିରେ ବି ଯାହା କରାଯାଏ, ପ୍ରକାଶ ଡାଇରେକ୍ସନ୍ ଦେବ, ଏମାନେ କରିବେ ଏ ଦୁଇ ଜଣ। ତ ମାଇଣ୍ଡଟା ଟିକେ ଭଲ, ସବୁ କାମ ଯାହା ହେବ ବି ସେ ଏକ୍ସଟ୍ରା ଆଇଡ଼ିଆ ଦେବ। ହେଉନି, ଜଳୁନି।
ହାତ ଧରୁଛନ୍ତି।
ତ ଫ୍ରେଣ୍ଡସ୍, ତାଙ୍କର ତ ଚେଷ୍ଟା ଚଲେଇଛନ୍ତି, ଦେଖିବା କେତେବେଳେ ଜଳୁଛି ଲାଇଟ୍। ଫ୍ରେଣ୍ଡସ୍, ଆମର ଫାଇନାଲି ଲାଇଟ୍ଟାକୁ ସେମାନେ ଜଳେଇ ଦେଲେ ହେଇ ଜାଣିଛନ୍ତି ପ୍ରକାର, କିନ୍ତୁ ଟିକେ କାରୁକାର୍ଯ୍ୟ ଅଧିକା ହେଇଗଲା। ସେଇ ବ୍ୟାଟେରୀଟା ପଛରେ ଏମିତି ଦେବାକୁ ପଡ଼ିଲା। ତ ଏଇଟା ଏମିତି ଫିଟିଂ କରାହେବ, ଏମିତି ଫିଟିଂ କରାହେବ ଏମିତି ତଳପଟରେ। କିନ୍ତୁ ଲାଇଟ୍ ତ ଯାହା ଯେମିତି ହେବ ଯେ ହେଇଗଲା। ଆଉ ଏବେ କିଟ୍ରେ ଫିଟିଂ କରିବା, ଦେଖିବା ହେଉଛି ନା ନାହିଁ କିଟ୍ରେ।
କିଟ୍ ନାହିଁ ଏଠି।
କିଟ୍ ଥିଲା ଏଇଠି ବା।
ଘର।
ଇଏ ଉପରେ ଦେବା ଅପେକ୍ଷା ସେଇ ଯୋଉ ପିନ୍।
କିନ୍ତୁ ଆଉ ଟିକେ ପାୱାରଫୁଲ୍ ବ୍ୟାଟେରୀ ଦରକାର ନାଇଁ ତ? ବ୍ୟାଟେରୀ ଆଉ ଟିକେ ପାୱାରଫୁଲ୍ ଦେଲେ ହେବ, ନହେଲେ ଚାର୍ଜିଂଟା କରିଦେଲେ ଆହୁରି ଭଲ।
ଜିନିଷ ଆଣି ଚାର୍ଜିଂ କରିଦେବ।
ଚାର୍ଜିଂ କରିଦେବା, ଆମେ ଚାହିଁଲେ କରିଦେବୁ। ଆଠୁ ଛୋଟ ବ୍ୟାଟେରୀ ଗୋଟେ ମିଳୁଛି, ଛୋଟିଆଟା ଦେଖିଛୁ?
ତ ଫ୍ରେଣ୍ଡ, ସେ କରିଦେଲେ। ବର୍ତ୍ତମାନ ତାଙ୍କର ପାଠ ଡିସ୍କସନ୍ ହେବ, କାରଣ ଆ ଦେହରେ ଟିକେ ସମୟ ପଳେଇଗଲା। ତେବେ ତାଙ୍କର ପାଠ ଡିସ୍କସନ୍ ହେବ। ଫ୍ରେଣ୍ଡସ୍, ପିଲାମାନେ ତ ଲାଇଟ୍ ସଜାଡ଼ି ଦେଲେ। ମୁଁ କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି ଯେ ଲାଇଟ୍ ବିନା କେମିତି ଫେସ୍ଟା ଦେଖାହେଉଛି, କ୍ଲାରିଟି କେମିତି ଆସୁଛି, ଆଉ ଲାଇଟ୍ ଲଗେଇଦେଲା ପରେ, ଯେଉଁ ବ୍ଲଗିଂ ଲାଇଟ୍ଟା ଲଗେଇଦେଲା ପରେ ସେଇଟା କେମିତି ଦେଖାହେଉଛି। ତ ଏବେ ଲାଇଟ୍ ଅଫ୍ ଅଛି, ତ ଏବେ ଅନ୍ କରି ଦେଖିବା କ୍ଲାରିଟି କେମିତି ଆସୁଛି। ତ ଏବେ ଅନ୍ ହେଇଗଲା ଲାଇଟ୍ଟା, ତା କ୍ଲାରିଟି ଆପଣମାନେ ସବୁ ଦେଖିପାରୁଥିବେ କେତେ, ଯାହା ବି ହେଲେ ଟିକେ ଫରକ ତ ଓବିୟସଲି ରହିବ। ତ ମୋତେ ବହୁତ ହି ପ୍ରୋବ୍ଲେମ୍ ହେଉଥିଲା ରାତିରେ ଯେତେବେଳେ ରେକର୍ଡ଼ କରାହେଉଥିଲା, ଆପଣମାନେ ଦେଖୁଥିବେ ଯେ କ୍ଲାରିଟି ବହୁତ ହି ଖରାପ ଆସୁଥିଲା। ସେଥିପାଇଁ ଏଇଟା ମୋର ନିହାତି ଜରୁରୀ ଥିଲା। ଆ ଦେହରେ ମୁଁ ନୂଆ ଗୋଟେ ଲାଇଟ୍ ଆଣିବା ପାଇଁ ଭାବିଥିଲି, କିନ୍ତୁ ପିଲାମାନେ ମୋତେ ବହୁତ ହେଲ୍ପ କଲେ, କହିଲେ ଯେ ନାଇଁ ସାର୍, ଆମେ ଏଇଟା କରିଦେବୁ। ତାଙ୍କର ମୁଣ୍ଡ ଖଟେଇ ବହୁତ ଜିନିଷ ପିଲାମାନେ ଜାଣିଛନ୍ତି, ମୁଁ କିନ୍ତୁ ଜାଣିନଥିଲି ଏମିତି ଲାଇଟ୍କୁ ରିପେୟାରିଂ କରାଯାଇ ଭଲ କରାଯାଇପାରିବ ବୋଲି। ହେଲେ ତାଙ୍କୁ ଧନ୍ୟବାଦ। ରୁଦ୍ର ତ ନାହିଁ, ବାହାରକୁ ଯାଇଛି। ତ ପ୍ରକାଶ ଗାନାକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୋର ପଇସା ବଞ୍ଚିବା ସହିତ ମୋର ମାନେ ହେଲ୍ପ ବି ହେଇଗଲା। ତ ସେମାନେ ବର୍ତ୍ତମାନ ପଢ଼ନ୍ତୁ। ଆଉ ଲୋପାମୁଦ୍ରାଙ୍କର ବ୍ୟାଟେରୀ ବୋଲି ସେ ଚିଲଉଛନ୍ତି। ବ୍ୟାଟେରୀ କିଛି କରୁନାହାନ୍ତି, ପକେଇଥିଲେ ସେମିତି, କିନ୍ତୁ ୟୁଜ୍ କରିଦେଲେ ବୋଲି ପିଲାମାନେ ଚିଲଉଛନ୍ତି। ହଁ, କହିଛି ବି ପାଠରେ ଯାଉଛି, କାରଣ ଇଞ୍ଜିନିୟରିଂ ଯଦି କିଏ କରିବ, ସେମାନଙ୍କର ପ୍ରାକ୍ଟିକାଲି ଟେଷ୍ଟ ହେଉଥିଲା ସେମାନେ କ'ଣ କରିପାରୁଛନ୍ତି କି ନାହିଁ। ଏ ଛୋଟ ଜିନିଷରୁ ହିଁ ବଡ଼ ହେବ ନା। ଡବଲ୍ ବ୍ୟାଟେରୀ ହେଇପାରିବ?
ହେଇଯିବ।
ଆଉ ଗୋଟେ ପାୱାରଫୁଲ୍ ବ୍ୟାଟେରୀ ଗୋଟେ ଆଣୁନ।
ଆଜ୍ଞା ସାର୍, ନାଲିଆର ଏମିତି ଅଛି, ଏଚ ଡବ୍ଲ୍ୟୁ ନାଲିଆର ସବୁ ପ୍ରବଳ ପାୱାର।
ଆଚ୍ଛା, ଠିକ୍ ଅଛି। ବିକି କ'ଣ କହୁଛି?
ସାର୍, 35 ଟଙ୍କା ଏମିତି।
ଫ୍ରେଣ୍ଡସ୍, ପିଲାମାନେ ତ ପଢ଼ିବେ। ଆଉ ଲୋପାମୁଦ୍ରାଙ୍କର ତଣ୍ଟି କେତେ ଦୂର ଫିଟିଲା ଆମେ ଟିକେ ଦେଖିବା, ଚେକ୍ କରିବା। କିନ୍ତୁ କାଶ କଣ୍ଟିନ୍ୟୁଅସଲି ଚାଲିଛି। ତ କହିଲ, ବ୍ଲଗ୍ଟା ଏଣ୍ଡ କର ଆଜି, ଦେଖିବା।
ଆଜିର ଭିଡ଼ିଓଟା ତ ବହୁତ ଭଲ ଥିଲା, ଆପଣମାନେ ଦେଖିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ଆମେ ରହୁଛୁ। Tata, bye bye.
Bye bye.